ବାତ୍ୟା ଓ ବନ୍ୟାରେ 18,000 ବାସଗୃହ ନଷ୍ଟ। ଖସୁନି ବନ୍ୟାଜଳ, ସାହାପୁର ଗାଁ ଦାଣ୍ଡରେ ଆଣ୍ଠୁଏ ପାଣି। ବିଗତ 7 ଦିନ ଧରି ନଦୀକୂଳିଆ ପଞ୍ଚାୟତ ବନ୍ୟା ଜଳରେ ବନ୍ଦୀ ଥିଲେ। ଆଜି ଏକ ପ୍ରେସ୍ ବିବୃତ୍ତିରେ ଜିଲ୍ଲାପାଳ ବନ୍ୟା ଓ ବାତ୍ୟାରେ 18,000 ବାସଗୃହ ନଷ୍ଟ ହୋଇଥିବା ସ୍ପଷ୍ଟ କରିଛନ୍ତି। ବର୍ଷା ଜଳ ବିଗତ ଏକ ସପ୍ତାହ ହେଲା ତଳିଆ ଅଞ୍ଚଳରେ ପ୍ରବେଶ କରି ବ୍ୟାପକ କ୍ଷୟକ୍ଷତି କରିଥିଲେ ମଧ୍ୟ ଏଯାଏଁ ଖସୁନଥିବା ଜଣାଯାଇଛି। ମନ୍ତେଇ ନଦୀକୂଳବର୍ତ୍ତୀ ସୟା, ବାହାବଳପୁର ଓ ସାହାପୁର ପଞ୍ଚାୟତର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହିସବୁ ଗାଁ ଗଣ୍ଡାରେ ରାସ୍ତାଠାରୁ ଆରମ୍ଭ କରି ଚାଳ, ଝୁମ୍ପୁଡ଼ି ଘର ଆଦି ବ୍ୟାପକ ଭାବେ ନଷ୍ଟ ହୋଇଯାଇଛି। ବିଲରେ ଏହି ବନ୍ୟାଜଳ ଲହଡ଼ି ମାରୁଥିବା ବେଳେ ଗାଁ ଦାଣ୍ଡରେ ବି ପାଣି ଜମାଟ ବାନ୍ଧିଛି। ଅଧିକାଂଶ ଗାଁ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ଜଣାଯାଇଛି। ତେବେ ସମୁଦ୍ର ଅଶାନ୍ତ ରହିଥିବା ନେଇ ମନ୍ତେଇ ନଦୀ ଦେଇ ଏହି ବନ୍ୟାଜଳ ନିଷ୍କାସନ ହେବାରେ ବାଧା ସୃଷ୍ଟି ହେଉଛି। ଯଦିଓ 2 ଦିନ ମଧ୍ୟରେ କିଛି ପରିମାଣରେ ବନ୍ୟାଜଳ ହ୍ରାସ ପାଇଛି, ହେଲେ ଆଜି ତାହା ସ୍ଥିର ରହିଥିବା ଜଣାଯାଇଛି। ସୟା, ବାହାବଳପୁର ଓ ସାହାପୁର ପଞ୍ଚାୟତର ମାତ୍ରାଧିକ ହୋଇଥିବା ବେଳେ ଅଚକ, ପାଳିଆବିନ୍ଧା ଓ ମଙ୍ଗଳପୁର ପଞ୍ଚାୟତର ଆଂଶିକ ବନ୍ୟା ସୃଷ୍ଟି ହୋଇଛି। ସେହିପରି ବୈତରଣୀ ନଦୀରେ ଜଳସ୍ତର ବୃଦ୍ଧି ହ୍ରାସ ପାଇଥିଲେ ମଧ୍ୟ 3 ଦିନ ହେଲା ଗୋବିନ୍ଦପୁର, ବାରସର, ଶ୍ୟାମସୁନ୍ଦରପୁର, କାଁପଡ଼ା, ବାରୋ, ବିଲଣା, ତଳଗୋପବିନ୍ଧା, ବୋଡ଼କ ଆଦି ପଞ୍ଚାୟତରେ ପ୍ରବେଶ କରିବା ଆରମ୍ଭ କରିଛି। ଏହି ବନ୍ୟାଜଳ ପ୍ରବେଶ କରିଥିବା ନେଇ ବ୍ଲକ ପ୍ରଶାସନ ପକ୍ଷରୁ ପରିଦର୍ଶନ କରିବା ସହିତ ଜିଲ୍ଲା ପ୍ରଶାସନକୁ ଅବଗତ କରିଥିବା ଜଣାଯାଇଛି। ତେବେ ଆଜି ଏକ ପ୍ରେସ୍ ବିବୃତ୍ତିରେ ଜିଲ୍ଲାରେ 18,000 ବାସଗୃହ ନଷ୍ଟ ହୋଇଥିବା ବେଳେ ବ୍ୟାପକ ଫସଲ ନଷ୍ଟ ଓ ରାସ୍ତା, ସରକାରୀ ଗୃହ ନଷ୍ଟ ହୋଇଥିବା ଜିଲ୍ଲାପାଳ ଡକ୍ଟର ଜ୍ଞାନ ଦାସ ସ୍ପଷ୍ଟ କରିଛନ୍ତି।
ଭଣ୍ଡାରୀ ପୋଖରୀ ଏବଂ ଧାମନଗର ପାଣି କଲା ପରେ ତିହିଡ଼ି ଏବଂ ଚାନ୍ଦବାଲି ବ୍ଲକର ମଧ୍ୟ ପାର୍ଟ ଏରିଆରେ ସେ ବନ୍ୟା ପାଣି ପହଞ୍ଚିଥିଲା। ବନ୍ୟା ବାତ୍ୟାର ଯେଉଁ ଆକଳନ କରିବାର ଅଛି, ସେଥିପାଇଁକି ଆମର ଡ୍ୟାମେଜ୍ ଆସେସମେଣ୍ଟ ଟିମ୍ସ ଲାଗିଛନ୍ତି ଫିଲ୍ଡରେ। ପ୍ରିଲିମିନାରୀ ଯାହା ଆସେସମେଣ୍ଟ ହେଇଛି, ଆଉ ପାଖାପାଖି 18,000 ପାଖାପାଖି ଘର ଭାଙ୍ଗିଛି ବୋଲି ଏଣ୍ଟାୟାର ଜିଲ୍ଲାରେ ଖବର ଆସିଛି। Partially collapse, fully collapse, severely damage huts ଇତ୍ୟାଦି। ଆମେ ତା ପାଇଁକି ମଧ୍ୟ ଡିଟେଲ୍ ଏବେ ଫିଲ୍ଡରେ ଆସେସମେଣ୍ଟ ଚାଲିଛି। ORS ଅଫିସର୍ସ, ତହସିଲଦାର, ଆଡ଼ିସନାଲ ତହସିଲଦାର ମାନେ ଫିଲ୍ଡରେ ଅଛନ୍ତି। ଫଟୋ ତାଙ୍କର ମଧ୍ୟ ରେକର୍ଡ଼ିଂ କରାହେଉଛି ଯେଉଁମାନଙ୍କର ଘର ଭାଙ୍ଗିଛି ଏବଂ ତାର ଲିଷ୍ଟ ମଧ୍ୟ ଆମେ ଦେବୁ। ଏତଦ୍ ବ୍ୟତୀତ 1000ରୁ ଅଧିକ ହେକ୍ଟରରେ ମଧ୍ୟ ଚାଷ ଜମି ଯେଉଁଥିରେ ଚାଷ ହେଇଥିଲା, ସେ ଜମି ଗୁଡ଼ିକର ମଧ୍ୟ ନଷ୍ଟ ହେଇଛି ଫସଲ ବୋଲି ଏଗ୍ରିକଲଚର ଡିପାର୍ଟମେଣ୍ଟ ଆମକୁ ରିପୋର୍ଟ ଦେଇଛନ୍ତି। ବାକି ଯେଉଁ ଏଗାରେ ଚାଷ ଜମିରେ ବନ୍ୟା ପାଣି ପଶିଛି, ଯଦି କେଉଁଠି ସାଣ୍ଡକାଷ୍ଟ ହେଇଛି, ସେଇଟା ଟିକେ ପାଣି ଛାଡ଼ିଲା ପରେ ହିଁ ଆମେ ଆସେସମେଣ୍ଟ କରିପାରିବୁ। କୌଣସି ଡେଥ୍ ଏଥିରେ ପ୍ରାକ୍ଟିକାଲି ହେଇନାହିଁ, ବଟ୍ ବାକି ଯେଉଁ ଆମର ଡ୍ୟାମେଜ୍ ରିପୋର୍ଟ ଚାଲିଛି, ସବୁ ଲାଇନ୍ ଡିପାର୍ଟମେଣ୍ଟରୁ ଇନଫ୍ରାଷ୍ଟ୍ରକ୍ଚର କରୁଛନ୍ତି। କିନ୍ତୁ ଯେତେବେଳେ ଗାଁରେ ମଧ୍ୟ ଏବେ ବି ଟିକେ ଟିକେ ପାଣି ଯେଉଁ ଚାଷ ଜମିରେ ବା GPPS ରୋଡ଼ରେ ଅଛି, ଡ୍ୟାମେଜ୍ ହେଇଯାଇଛି, ତାର ଡିଟେଲ୍ ଆସେସମେଣ୍ଟ ଯେଉଁ ବ୍ଲକ୍ ଲେଭେଲରେ ମଧ୍ୟ ଟିମ୍ ମାନେ କରୁଛନ୍ତି। ପର୍ଟିକୁଲାରଲି କେଉଁଠି ଅଙ୍ଗନବାଡ଼ି ସେଣ୍ଟର ଡ୍ୟାମେଜ୍ ହେଇଛି, ସ୍କୁଲ ଘର ଡ୍ୟାମେଜ୍ ହେଇଛି, ହେଲ୍ଥ ବିଲ୍ଡିଂ ମଧ୍ୟ ଡ୍ୟାମେଜ୍ ହେଇଛି, GPPS road ଗୁଡ଼ିକ ଡ୍ୟାମେଜ୍ ହେଇଛି, କମ୍ୟୁନିଟି ସେଣ୍ଟର ମଧ୍ୟ ଡ୍ୟାମେଜ୍ ହେଇଛି, ତାହାର ଡିଟେଲ୍ ଲିଷ୍ଟ ମଧ୍ୟ ଫିଲ୍ଡରେ ସେମାନେ ସରଜମିନ ତଦନ୍ତ କରୁଛନ୍ତି। ଦିନେ 2 ଦିନ ଭିତରେ ତାର ରିପୋର୍ଟ ମଧ୍ୟ ଆମେ ଆସିଗଲେ, SRCଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ 4-5 ଦିନ ଭିତରେ ଫାଇନାଲ୍ ଡ୍ୟାମେଜ୍ ରିପୋର୍ଟ ମଧ୍ୟ ଜିଲ୍ଲାର ଆମେ ପ୍ରଦାନ କରିପାରିବୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୁସୁମ ଟିଭି।